ପୁରୀ ଜିଲ୍ଲା 7ଟି ବ୍ଲକରେ ବେଆଇନ କରତକଳ ବନ୍ଦ କରିବା ଦାବିରେ ରାଜ୍ୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଗୋପ ବନଖଣ୍ଡ ଅଫିସ ସମ୍ମୁଖରେ ଧାରଣା। ସୂଚନା ମୁତାବକ, ପୁରୀ ଜିଲ୍ଲାରେ ହୁ ହୁ ହୋଇ ବଢ଼ିଚାଲିଛି ବେଆଇନ କରତକଳ, ଯାହାଦ୍ୱାରା ପରିବେଶ ଉପରେ ପ୍ରଭାବ ପଡ଼ୁଛି। ଜଙ୍ଗଲ ସଫା ହେବା ସହ ପ୍ରଦୂଷଣ ହେବା ଦ୍ୱାରା କେତେକ ଜୀବଜନ୍ତୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏନେଇ ରାଜ୍ୟ ଦଳିତ ମଞ୍ଚ ପକ୍ଷରୁ ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ପୁରୀ ବନଖଣ୍ଡ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ଆଜି ଶତାଧିକ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଗୋପ ବନଖଣ୍ଡ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଯଦି ଆଗାମୀ ଦିନରେ ବେଆଇନ କରତ କଳ ବନ୍ଦ ନ ହୁଏ, ତେବେ ପିପିଲି ଟୋଲଗେଟ୍ ଠାରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଶୋଭାଯାତ୍ରାକୁ ଯିବେ ବୋଲି କହିଛନ୍ତି ରାଜ୍ୟ ଦଳିତ ମହାସଂଘ ସଭାପତି।
କିନ୍ତୁ ଖରାର ଯେଉଁଭଳି ତାପ ଲୋକମାନଙ୍କ ଉପରେ ଆସିଲାଣି ଏବଂ ତା ଦେହରେ ଶିକାର ହେବାକୁ ଲାଗିଲେଣି ଲୋକ, ଏଇ ଯେଉଁ ତାପରେ ଭବିଷ୍ୟତରେ ଏଇ ଯେଉଁ କରତ କଳ ଗୋଟେ ଗୋଟେ ପଞ୍ଚାୟତରେ ଦୁଇ ତିନୋଟି ଲେଖେ ହେଲେଣି। ବର୍ତ୍ତମାନ ଯେଉଁ ଗୋପ, ନିମାପଡ଼ା ଏବଂ କାକଟପୁର, ଅସ୍ତରଙ୍ଗ, ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାରେ କହିଲେ ଛତୁ ଫୁଟିଲା ଭଳି କରତ କଳ। ଏଇ କରତ କଳ କ'ଣ ପାଇଁ ହେଇଛି? ତେଣୁ ସେତିକି ପରିମାଣରେ ଗଛ କଟା ହେଉଛି, କାଠ ମାଫିଆଙ୍କ ବଢ଼ୁଛି। ତେଣୁ ଗଛ କଟା ହେଲେ ଯେଉଁ ଖରାର ତାପ ସେ ତାର ଲୋକ ସହିପାରିବେ ନାହିଁ, ଅମ୍ଳଜାନ ସର୍ଟେଜ ହେବ, ପରିବେଶ ଆମର ବିଶୃଙ୍ଖଳିତ ହେବ ଏବଂ ଲୋକ ଘରୁ ବାହାରି ପାରିବେନି। ଏହାର କାରଣ ହେଉଛି ଗଛ। ତେଣୁକରି ଏଇଭଳି ଭାବରେ ଯେଉଁ ମାନେ କରତ କଳ ଛତୁ ଫୁଟିବ ବେଆଇନ ଭାବରେ ଏବଂ କରତ କଳର ମାଲିକମାନଙ୍କଠୁ ଉଚ୍ଚ ଧରଣର ଉତ୍କୋଚ ନେଇ ଯେଉଁ ରେଞ୍ଜର ଅଛନ୍ତି, DFO ଅଛନ୍ତି, ସେମାନେ ଅୟସ ବିଳାସପୂର୍ଣ୍ଣ କୋଠରୀରେ ଜୀବନଯାପନ କରୁଥିବା ବେଳେ ସେଇ ଖରା ତାପରେ ସହି ନପାରି ଗରିବ ନିରୀହ ନିଷ୍ପେଷିତ ଲୋକମାନେ ଜୀବନ ହରାନ୍ତି। ସେଇମାନଙ୍କ ଜୀବନକୁ ଏଇ ଗ୍ରୀଷ୍ମ ଋତୁରେ ସୁରକ୍ଷା ଦେବା ପାଇଁ ଆମର ଏ ଧାରଣା।
ତେବେ ଏନେଇ ବନଖଣ୍ଡ ଅଧିକାରୀଙ୍କ କହିବା ଅନୁଯାୟୀ, ଆମେ ତଦନ୍ତ କରିବୁ। ଯଦି ଆମ ନଜରକୁ ସେମିତି କିଛି ଆସେ, ତେବେ ନିହାତି ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗୋପ ବନାଞ୍ଚଳ ଅଧିକାରୀ। ଆମର ତ ବେଆଇନ କରତ କଳ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ବନ୍ଦ କରାଯାଇଛି ଏବଂ ଚାଲୁନାହିଁ କେଉଁଠି। ଯଦି କାଁ ଭାଁ କେଉଁଠି ଚାଲୁଛି, ଆମ ନଜରକୁ ଆସିଛି, ଆମେ ମଧ୍ୟ ତାକୁ ମଧ୍ୟ ସିଜ୍ କରି ତାର ଯନ୍ତ୍ରାଂଶ, ଟ୍ରାକ୍ଟର ଇତ୍ୟାଦି ଇତ୍ୟାଦି ସବୁ ଆଣି କେସ୍ ବୁକ୍ କରିଛୁ। ତେଣୁ ଯଦି ମୋ ନଜରକୁ ଆଜି ଗୋଟେ ଦାବିପତ୍ର ସେମାନେ ଦେଲେ, ଯଦି ଆସିଲା, ତାହେଲେ ଆମେ ତ କରତ କଳ ସବୁ ବନ୍ଦ କରାଯାଇଛି। ତେଣୁକରି ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।